ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ଆଜ୍ଞା ବଡ଼ ବିଚିତ୍ର ଦୁନିଆ ଆଜ୍ଞା। କାହିଁକି ମୁଁ ଆପଣଙ୍କ କଥା କହିଲି? ଭାଗ୍ୟଫଳ କାର୍ଯ୍ୟକ୍ରମରେ ବିଭିନ୍ନ କଥା ମୁଁ କହୁଛି, ଆପଣ ବୁଝୁଛନ୍ତି ଯେ ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ମିଛ ପଛରେ ଛପିଥାଏ ସତ, ସତକୁ ଘୋଡ଼ାଇବା ନା ମିଛ, ଏହା ତ ଚିରନ୍ତନ ସତ, ହଉ ନା ନାହିଁ? ଠିକ ସେହିପରି ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ। ପ୍ରାମାଣିକ ତଥ୍ୟ। ସଦାନନ୍ଦ ଦୁଃଖରେ ଦିନ କଟଉଛି, ଭିକାରୀ 6ଟା ବିଲ୍ଡିଂର ମାଲିକ, ବିନୟ ଉଗ୍ର ସ୍ୱଭାବ, ସଚିଦାନନ୍ଦ ଭଗବାନଙ୍କ ନାଁ ଆଜ୍ଞା, ସତ୍ ଚିତ୍ ଆନନ୍ଦ ଦୋଦୁଲ୍ୟମାନ ପରିସ୍ଥିତିରେ। ମାନେ ଆପଣ ଯେଉଁ ଭାବୁଛନ୍ତି ଖାଲି ନାଁ ଦେଇଦେଲେ ହେଇଯିବ, ନାଇଁ ଆଜ୍ଞା। କାହିଁକି ମୁଁ ଆପଣଙ୍କୁ ଚିକିତ୍ସାଳୟ ଆଉ ଉପଯୁକ୍ତ ଚିକିତ୍ସା ମିଳୁନି ଆଜ୍ଞା। ଔଷଧାଳୟ ଏକ୍ସପାୟାର ମେଡ଼ିସିନ, ସାମ୍ପୁଲ ମେଡ଼ିସିନ ଆପଣ ଦେଖିବେ। ବିଦ୍ୟାଳୟ ରୂପାନ୍ତରୀକରଣ ଆପଣ କହିବେ ଚୂନ ମାରିକିରି, କିନ୍ତୁ ମାଷ୍ଟର ନଥିବେ, ଶିକ୍ଷାର ମାନ କମିଗଲାଣି। ଠିକ୍ ସେହିପରି ଶୌଚାଳୟ ସେ ସୁଲଭ ହୁଅନ୍ତୁ କିନ୍ତୁ ଆଜିକାଲି ଦୁର୍ଲଭ ବି ହେଇଗଲାଣି ନାମକରଣ। ଠିକ୍ ସେହିପରି ଭୋଜନାଳୟ ଆପଣ ଯାଇଥିବେ, ମିଲ୍ସ ଏଜ୍ ରେଡ଼ି ବୋଲି ଆପଣଙ୍କୁ ବସି ଘଣ୍ଟା ଘଣ୍ଟା ସଂଖ୍ୟା ଫ୍ରିଜରୁ ଖରାପ ଜିନିଷ ଆଣିକି ଆପଣଙ୍କୁ ଦେବେ। ଯେତେ ଆଳୟ, ପ୍ରେକ୍ଷାଳୟ, ପିକ୍ଚର ହଲ୍ ଆଜ୍ଞା, ଏଡଲ୍ଟସ୍ ପରେ ଲେଖା ହେଇଥିବ ବା ଧାର୍ମିକ କଥା ଅନ୍ୟ ପ୍ରକାର ପିକ୍ଚର ଦେ। କୌଣସି ଗୋଟେ ଆଳୟ ଆଉ ଆଳୟ ହେଇକି ନାହିଁ। ବିପରୀତ ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ। ଯଦି ଆମେ ତାକୁ ପଲିଟିକାଲି ବିଚାର କରିବା, ଯେମିତି କୁହାଯାଉଛି ଆମେ ଅର୍ଥକୁ ଦେଖିକି ଅନର୍ଥ କରିବା, କଦର୍ଥ କରିବା, ଅର୍ଥ ବି କରିବା। ସେଇ ପ୍ରକାରେ ଯାଇଥିଲି ଫ୍ଲୋରିଡା, ଯେଉଁଟାକି ଟ୍ରମ୍ପଙ୍କର ଘର 7 ଏକରରେ ଅଛି, ତ ଗୋଟେ ବଡ଼ ଷ୍ଟାଚୁ ଅଛି ଆଜ୍ଞା। ୱାସିଂଟନ ଡିସି, ଆମେ ଯେମିତି ଦିଲ୍ଲୀ କହୁଛେ, ରାଷ୍ଟ୍ରପତି ଭବନ ଆଜ୍ଞା, ତ ବହୁତ ସିକ୍ୟୁରିଟି ଭିତରେ ଯେଉଁ ଷ୍ଟାଚୁ ଅଛି ଇବ୍ରାହିମ ଲିଙ୍କନ, ମୁଁ ସେଠି କହିଲି, ବିଭିନ୍ନ ସବୁ ସିନେଟର ଥିଲେ, ମୁଁ କହିଲି I am the admirers of Abraham Lincoln, ମୁଁ ୟାଙ୍କର ପ୍ରଶଂସକ, ପୂଜକ। କାହିଁକିନା ଇବ୍ରାହିମ ଲିଙ୍କନ କହିଥିଲେ government is by the people, for the people and of the people, ଯେଉଁଟାକି ଆମେ ପଲିଟିକାଲ ସାଇନ୍ସର ମୁଁ ଷ୍ଟୁଡେଣ୍ଟ ସେଠି ପଢ଼ିଥିଲୁ ଆଜ୍ଞା, part and parcel of public administration and political science. ସେଠି ମୁଁ କହିଥିଲି, being an Indian, I agree with the pronunciation, differ with the spelling. Is it right? Well, yes, I will have, allow me to have a submission, I will prove it. ଯେଉଁଟାକି ମୁଁ ଆପଣଙ୍କୁ କହିଲି, ନାମକରଣେ ଲାଭ ନାହିଁ। Government is by the people, that is not BY, BUY, they are buying the peoples. Government is of the people, that is not OF, that is OFF. After getting power, they are off from the people. ଯେଉଁଟାକି ମୁଁ ଆପଣଙ୍କୁ କହିଲି ଯେ ଆପଣଙ୍କର ଶାସକଙ୍କ ଉପରେ ଆଉ ଜଣେ ବଡ଼ ଶାସକ ଅଛନ୍ତି, ସେ ହେଲା ଆଇନ। ଆଇନ ଉପରେ ଜଣେ ସର୍ବବୃହତ ଶାସକ ଅଛନ୍ତି, ସେ ହେଲେ ଭଗବାନ। So government is by the people, that is BUY, that is not BY. Of the people, that is not OF, that is OFF. Government is for the people, FOR ନାହିଁ ଆଜ୍ଞା, FAR. After getting the power, they far away from the people. କାହିଁକିନା ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ଆଉ ସମନ୍ୱୟ ରହୁନାହିଁ। ସେଥିପାଇଁ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ, ଏ ଜ୍ୟୋତିଷ ଶାସ୍ତ୍ର ସବୁଯାକ ସେତେ ପ୍ରାଞ୍ଜଳ ଭାବେ ଲେଖାଯାଇଛି।
ଗଣତନ୍ତ୍ର ବୋଲି ଦାବି କରିବା, ଗଣ ସମସ୍ତଙ୍କର ଥିବ, ତନ୍ତ୍ର ଯାର ତାର ଥିବ ଆଜ୍ଞା। ମାନେ ଯେଉଁ ପ୍ରକାର ପ୍ରଶାସନ ଚାଲିଛି, ଆପଣ କହିବେ ବେଳେବେଳେ ଆମକୁ ବି କହିବେ ଆଜ୍ଞା ବିଭିନ୍ନ ଗଣମାଧ୍ୟମ ଆପଣ ତ 25-30ଟାରେ କହୁଛନ୍ତି, 25 ବର୍ଷ ହେଇଗଲା, ତାହେଲେ ଗ୍ରହ ତ 9ଟା, ରାଶି ତ 12ଟା, ନକ୍ଷତ୍ର ତ 27ଟା, କାହିଁକି ଭିନ୍ନ ଭିନ୍ନ ଗଣମାଧ୍ୟମ ବିଭିନ୍ନ ଭାବରେ ଫଳାଫଳ କହୁଛି? ଆପଣ ମୋତେ ବି ପ୍ରଶ୍ନ ପଚାରିପାରିବେ, ମୁଁ ଆପଣଙ୍କ ମନର ପ୍ରଶ୍ନକୁ ଉପସ୍ଥାପନା କରୁଛି, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ। ପାଠ ଗୋଟିଏ ଆଜ୍ଞା, ଉପସ୍ଥାପନା, ଆପଣଙ୍କର ଗବେଷଣା, ଆପଣଙ୍କର ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନ୍ କୁହନ୍ତୁ, ବିଜ୍ଞାନ କୁହନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି, ଭେଷଜ ମେଡ଼ିକାଲ ପାଠ କୁହନ୍ତୁ, ଲ ପାଠ, ଓକିଲାତି ତ 50 ବର୍ଷ ହେଲା କଲି, ଲୋୟର କୋର୍ଟ ହାୟର କୋର୍ଟ ପର୍ଯ୍ୟନ୍ତ। Advocacy means out of two opinion which is true, that is called advocacy. ଦୁଇଟା ମତରୁ କୋଉଟା ଠିକ? ଆଉ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ରାଶିର ଲୋକ ବିଭିନ୍ନ ପ୍ରକାର ମତ ଦେବେ, ଏଥିରେ ଦ୍ୱିମତ ହେବାର ନାହିଁ। India is not only a nation, it is a population. ତାର ବାସ୍ତବତା କ'ଣ? ପ୍ରତ୍ୟେକ ପାଠରେ ଗୋଟେ ଶ୍ରେଣୀ ବିଭାଗ ଥାଏ। ଆପଣ ଦେଖିଥିବେ ପୁରୀରେ ମୋତେ କାଳିଦାସ ପୁରସ୍କାରରେ ପୁରସ୍କୃତ କରିଥିଲେ ଭାଇସ୍ ଚାନ୍ସେଲର, ଡିମ୍ ୟୁନିଭର୍ସିଟି, ସଂସ୍କୃତ ଜ୍ୟୋତିଷ ଶାସ୍ତ୍ର ଗୋଟେ କଲେଜ ଅଛି ଆଜ୍ଞା, ବାଙ୍ଗାଲୋରରେ ଅଛି, କାଶୀ ବିଶ୍ୱବିଦ୍ୟାପୀଠରେ ଅଛି। ସେ ପାଠରେ କ'ଣ ଶ୍ରେଣୀ ବିଭାଗ ନାହିଁ? ପ୍ରତ୍ୟେକ ପାଠ ଆପଣ କଳା କୁହନ୍ତୁ, ବିଜ୍ଞାନ କୁହନ୍ତୁ, ବାଣିଜ୍ୟ କୁହନ୍ତୁ, ବୈଷୟିକ ଶିକ୍ଷା କୁହନ୍ତୁ, ଭେଷଜ କୁହନ୍ତୁ, ସବୁ ପାଠରେ ଗୋଟେ ଶ୍ରେଣୀ ବିଭାଗ ଥାଏ। ଆଉ ଜ୍ୟୋତିଷ ପାଠ ରହିବନି ଆଜ୍ଞା। ଯିଏ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ହେଇଥିବ, ଯିଏ ଫାର୍ଷ୍ଟ ଡିଭିଜନରେ ପାସ୍ କରିଥିବ, ଯିଏ ସେକେଣ୍ଡ ଡିଭିଜନରେ ପାସ୍ କରିଥିବ, ଯିଏ ଥାର୍ଡ଼ ଡିଭିଜନରେ ପାସ୍ କରିଥିବ, ରିସର୍ଚ୍ଚ ଆଉ ଫାର୍ଷ୍ଟ ଡିଭିଜନର ଫଳାଫଳ ଥାର୍ଡ଼ ଡିଭିଜନକୁ ଆସିବ ଆଜ୍ଞା? ଆସିବନି। ଠିକ୍ ସେହିପରି ଜ୍ୟୋତିଷ ପାଠ ହେଲେ ତା ଯଦି ଆପଣ ପଚାରିବେ, ମୋତେ ପଚାରିବେ ଯେ ଆଜ୍ଞା ଜ୍ୟୋତିଷ କ'ଣ କଳା, ଜ୍ୟୋତିଷ କ'ଣ ବାଣିଜ୍ୟ, ଜ୍ୟୋତିଷ କ'ଣ ବିଜ୍ଞାନ ବୋଲି, ତିନୋଟି ଯାକ। Astrology in arts, face is the index of mind. ମନୁଷ୍ୟର ମୁହଁ ହେଲା ବିବେକର ସୂଚୀପତ୍ର। ଆପଣଙ୍କ ଚାଲି ଚଳନ, କଥା କହିଲାବେଳେ ଭାବ ଭଙ୍ଗୀ ଠାରକୁ ଦେଖି ଅଧିକାଂଶ ଜ୍ୟୋତିଷ ତାକୁ ଫଳ ବି କୁହନ୍ତି। କାହିଁକି କଥା କହିଲି? ଇଣ୍ଡେକ୍ସ ଅଫ୍ the mind, ଆପଣଙ୍କ ଚିନ୍ତାଧାରା। ତ କଳା ବୋଲି art of living and living of art. So astrology is an art. Commerce, ମୋଠୁ ଆଜ୍ଞା 100 ଗୁଣର ଜ୍ଞାନୀ ଗୁଣ ଲୋକ ଅଛନ୍ତି, ଦକ୍ଷତା ସମ୍ପନ୍ନ ଅଛନ୍ତି, ଅନୁଭୂତିଶୀଳ ବ୍ୟକ୍ତି ଅଛନ୍ତି, କିନ୍ତୁ ବାସ୍ତବ କଥା କହିବାକୁ ପ୍ରସ୍ତୁତ ନୁହନ୍ତି। କହିଲେ ବାଣିଜ୍ୟଗତ ଉଦ୍ଦେଶ୍ୟ ହେବ ନାହିଁ। ସେମାନେ କ'ଣ ଜାଣିନାହାନ୍ତି ଶନି ନୈସର୍ଗିକ ଶୁଭ ବୋଲି? ସେମାନେ କ'ଣ ଜାଣିନାହାନ୍ତି ତୁଳା ଲଗ୍ନ ତୁଳା ରାଶି ପାଇଁ ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି ଶନି ଯୋଗକାରକ? ସେମାନେ କ'ଣ ଜାଣିନାହାନ୍ତି ବୃଷ ରାଶି ବୃଷ ଲଗ୍ନ ପାଇଁ ନବମାଧିପତି, ଭାଗ୍ୟାଧିପତି, କୋଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି ଯୋଗକାରକ? କିନ୍ତୁ କହିଲେ ଆଉ ବାଣିଜ୍ୟଗତ ଉଦ୍ଦେଶ୍ୟ ହେବ ନାହିଁ। ଏପଟେ କହିବେ ଯେ ଗ୍ରହମାନେ ଉଚ୍ଚରେ ଥିଲେ ଭଲ ଫଳ ଦେବେ, ଶତ୍ରୁ ଘର ରହିଲେ ଖରାପ ଫଳ ଦେବେ। ସେମାନଙ୍କୁ ହିଁ ପଚାରନ୍ତୁ ଯେ ଅଧିକାଂଶ ଗ୍ରହ ଶତ୍ରୁ ଘରେ ଉଚ୍ଚ। ଉଦାହରଣ ହେଲା ଶନିଙ୍କର ପରମ ଶତ୍ରୁ ହେଲା ମଙ୍ଗଳ, ମକର ରାଶି ଶନି ଘରେ ଉଚ୍ଚ। ଦେବଗୁରୁ ହେଲେ ବୃହସ୍ପତି, ରାକ୍ଷସ ଗୁରୁ ହେଲେ ଶୁକ୍ର। ମୀନ ରାଶି ଗ୍ରହ ବୃହସ୍ପତି ସେଠି ଉଚ୍ଚ। ଉଚ୍ଚର ଫଳ ଦେବେ ନା ଶତ୍ରୁର ଫଳ ଦେବେ? ଚନ୍ଦ୍ରଙ୍କର କିଏ ଶତ୍ରୁ ନାହାନ୍ତି, କିନ୍ତୁ ଶୁକ୍ରଙ୍କର ଶତ୍ରୁ ଚନ୍ଦ୍ର। ବୃଷ ରାଶି ଘରେ ଚନ୍ଦ୍ର ଉଚ୍ଚ, ସେଠି ଉଚ୍ଚ ଫଳ ଦେବେ, ଖରାପ ଫଳ ଦେବେ। ଇଏ ହେଲା ବାଣିଜ୍ୟଗତ ଉଦ୍ଦେଶ୍ୟ। ତେଣୁ ୟାକୁ କମର୍ସ ବୋଲି କହିବା। ତାପରେ ମନେ ମନେ ଭାବୁଥିବେ, ସାର୍ ତ କହିଲେ ବିଜ୍ଞାନ, ମୁଁ ବିଜ୍ଞାନ ମଧ୍ୟ କହିବି, ବିଜ୍ଞାନ ମଧ୍ୟ କହିବି। କାହିଁକି କହିଲି ବିଜ୍ଞାନ କଥା କହିଲେ? Because astrology is an indicative science. ଏହା ହବ ସୂଚନା, ଇଣ୍ଡିକେଟିଭ ସାଇନ୍ସ। ଆଉ ଆପଣ ମନେ ମନେ ଭାବୁଥିବେ, ଯେଉଁମାନେ ଦେଖୁଥିବେ, ଆଜ୍ଞା ବିଜ୍ଞାନ ତ 100ରୁ 100 ନା ବୋଲି କିଏ କହିଲା? କୋଉଠି କହିଲେ 100ରୁ 100? ପଚାରନ୍ତୁ ଯେଉଁମାନେ ପଦାର୍ଥ ବିଜ୍ଞାନ ଫିଜିକ୍ସ ଷ୍ଟୁଡେଣ୍ଟ, ପିଜି କରିଥାନ୍ତୁ, ଅନର୍ସ ନେଇଥାନ୍ତୁ, ଲେକ୍ଚର ଥାନ୍ତୁ, ରିଡର ଥାନ୍ତୁ, ପ୍ରଫେସର ଥାନ୍ତୁ ବା ଡିପାର୍ଟମେଣ୍ଟର HOD ଥାନ୍ତୁ, ପଦାର୍ଥ ବିଜ୍ଞାନ, ଫିଜିକ୍ସ, କେମିଷ୍ଟ୍ରି, ରସାୟନିକ ବିଜ୍ଞାନ ସବୁ ଆଜ୍ଞା ସେଥିରେ is equal to ଚିହ୍ନ ନାହିଁ। ପଚାରନ୍ତୁ ଛାତ୍ରକୁ, ପଚାରନ୍ତୁ ଅଧ୍ୟାପକକୁ, ପଚାରନ୍ତୁ HODଙ୍କୁ, କାହିଁକି ନାହିଁ is equal to ଚିହ୍ନ? ଇକ୍ୱିଭାଲେଣ୍ଟ ଟୁ। ଗଣିତ ପାଠ ଆଜ୍ଞା, ସମସ୍ୟା ସମାଧାନ ହେବ ନାହିଁ।
ମନେକର ଏକ୍ସ, ଗଣିତରେ କ'ଣ ମନେକର ଏକ୍ସ, ବିଜ୍ଞାନରେ ମଧ୍ୟ ଆପଣଙ୍କର 100ରୁ 100 ନାହିଁ। ଇଏ ଗୋଟିଏ ଉଦାହରଣ। ଦ୍ୱିତୀୟ ଉଦାହରଣ, ଇଂଲିଶ ମିଡ଼ିୟମ ହଉ, ଓଡ଼ିଆ ମିଡ଼ିୟମ ହଉ, ହିନ୍ଦୀ ମିଡ଼ିୟମ ହଉ, CBS, ଯେଉଁ ସେଣ୍ଟରରେ ପରୀକ୍ଷାରେ 100ରୁ 100% ରେଜଲ୍ଟ ହେବ, ଏଜୁକେସନ୍ ଡିପାର୍ଟମେଣ୍ଟ ସେ ବୋର୍ଡ଼ ହଉ, କାଉନସିଲ୍ ହଉ, ୟୁନିଭର୍ସିଟି ହଉ, ତାକୁ କ୍ୟାନସେଲ୍ କରୁଛନ୍ତି। କାହିଁକିନା ମାଲ ପ୍ରାକ୍ଟିସ୍ ହେଇଥିବ, କପି ହେଇଥିବ, 100ରୁ 100 ହେଇଗଲେ। ଇଲେକ୍ସନ୍ କଥା ଆପଣମାନେ ଦେଖୁଛନ୍ତି। ଇଲେକ୍ସନରେ ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ହଉ, ପଞ୍ଚାୟତ ସମିତି ହଉ, ଜିଲ୍ଲା ପରିଷଦ ହଉ, ବିଧାନସଭା ହଉ, ଲୋକସଭା ହଉ, ଯେଉଁ ବୁଥରେ 100ରୁ 100% ପୋଲ୍ ହେବ, ଇଲେକ୍ସନ୍ କମିଶନର ତାକୁ ନାଲିଫାଏ କରୁଛନ୍ତି। ଫାଲ୍ସ ପର୍ସନେସନ୍, ଜଣେ ଜଣଙ୍କ ଲାଗି ଭୋଟ ଦେଇଥିବ କିମ୍ବା ମଲା ଲୋକର ଭୋଟ ଦିଆଯାଇଥିବ, ନାଲିଫାଏ। 100% ହେଲେ ମଧ୍ୟ ତା ଆଇନଗତ ଭାବେ ଗ୍ରହଣଯୋଗ୍ୟ ନୁହଁ। ଆପଣ ଜ୍ୟୋତିଷ ଶାସ୍ତ୍ର କେମିତି ଚାହିଁବେ ଆଜ୍ଞା? ଆପଣ ଯଦି ଠିକ୍ ଭାବରେ ଗାଣିତିକ ହିସାବ ନିକାଶ କରିଛନ୍ତି, 85% ପର୍ଯ୍ୟନ୍ତ ଯିବ। ଆଉ ବେଳେବେଳେ ଆପଣ ଦେଖିବେ, ଜାତକ କହିବେ, ଟିକେ ପ୍ରତିଷ୍ଠିତ ଜ୍ୟୋତିଷ ହେଇଥିବ। ମୁଁ ଆପଣମାନଙ୍କୁ ସ୍ପଷ୍ଟୀକରଣ ଦେବାକୁ ଚାହୁଁଛି ଏ ଭାଗ୍ୟଫଳ କାର୍ଯ୍ୟକ୍ରମରେ। ଯଦି ଫଳାଫଳ ହେଲା ମୁଁ କହିଛି, ଯଦି ଭୁଲ ହେଲା ତମ ଜାତକର ଜାତକ ଭୁଲ କି ଜାତକ କାହାକୁ ପଚାରି କହୁନାହାନ୍ତି ଆଗରୁ, ତାର date of birth, time of birth ଆପଣ ନିଜେ କରନ୍ତୁ। ମୁଁ ଯେଉଁ ପ୍ରକାର କୁହେ, ଯୋଡ଼ିଏ ଗ୍ରହ ଦେଖି ଆପଣ କହିପାରିବେ। ଏଇ ଯେଉଁ ଆପଣ କହିଲେ ଭାବିବାର କରିବାର କଥା, ମୁଁ ନିଶ୍ଚିତ ଭାବରେ କହିବି ଯେ ଆପଣମାନେ ସନ୍ଦେହରୁ ମୁକ୍ତ ହୁଅନ୍ତୁ। କାହିଁକି ଯେ ଜ୍ୟୋତିଷ ଶାସ୍ତ୍ରକୁ ଆପଣ କଳା ବୋଲି ପ୍ରମାଣିତ କରିପାରିବେ, ବାଣିଜ୍ୟ ବୋଲି ଉପସ୍ଥାପନା କରିପାରିବେ, ବିଜ୍ଞାନ ବୋଲି ମଧ୍ୟ ଯୁକ୍ତି ଭାବରେ ଆପଣଙ୍କୁ ପାଖରେ ଉପସ୍ଥାପନ କରିପାରିବେ। କିନ୍ତୁ ଏଇ ଯେଉଁ ଜ୍ୟୋତିଷ ଶାସ୍ତ୍ର କଥା ମୁଁ ଆପଣଙ୍କୁ କହିଲି, ପ୍ରାରବ୍ଧ କର୍ମ ସମୟ କହିବେ, ସମୟ କେମିତି କହିବେ ଆଜ୍ଞା? ଯିଏ ହସ୍ପିଟାଲକୁ ଯାଉଛି, ଗର୍ଭବତୀ ମହିଳା, ସିଏ ଗୋଟେ ୱାଚ୍ ପିନ୍ଧିଥାଉଛି। ତାଙ୍କୁ ଯିଏ ଡେଲିଭରି କରାଉଛି, ନର୍ସ କି ଡାକ୍ତର କି ଡାକ୍ତରାଣୀ, ସେମାନେ ଗୋଟେ ଗୋଟେ ୱାଚ୍ ପିନ୍ଧିଥାଉଛନ୍ତି। ଯେଉଁ ଲେବର ରୁମ୍ରେ ଆପଣଙ୍କୁ ଡେଲିଭରି ପ୍ରସବ କରାଯାଉଛି, ଗୋଟେ ୱାଚ୍ ଥାଉଛି। ସମସ୍ତଙ୍କ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ସମ୍ପାଦନ ଥାଉଛି। ତାହେଲେ ଆପଣ ଅନ୍ୟକୁ କାହିଁକି କହିବେ? Charity starts from home. ଆପଣ ଆପ୍ରୋକ୍ସିମେଟଲି 85% ଯଦି ସମୟ ଠିକ୍ ଅଛି କରିବେ, ନାହିଁ କରିପାରିବେ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ପ୍ରାଞ୍ଜଳ ଭାବେ ଲେଖାଯାଇଛି ସେ ଯେ ଆପଣଙ୍କର ପରମିଟେସନ୍ ଆଣ୍ଡ କମ୍ବିନେସନ୍। ସେଇ ଭାବରେ ଆପଣ ଯଦି ଚାହିଁବେ, ବହି ସ୍ପଷ୍ଟ ଭାବେ ଲେଖା ହେଇଛି। ଜ୍ୟୋତିଷ ଶାସ୍ତ୍ର ହେଲା ଏନସାଇକ୍ଲୋପିଡ଼ିଆ। ଗୋଟାଏ ବିଷୟବସ୍ତୁ ଦେଖାନ୍ତୁ ଯେଉଁଟାକି ଆପଣ ଜ୍ୟୋତିଷ ଶାସ୍ତ୍ରରେ ପାଇବେନି, ଆପଣ ସମୟ ପାଇବେ। ରାବଣ ଯେତେବେଳେ ସୀତାକୁ ଅପହରଣ କରିକି ନେଲା, ଜଟାୟୁ ଯୁଦ୍ଧ ଲାଗିଲା, ଜଟାୟୁ ପଡ଼ିଲା ପରେ ତାକୁ ଜ୍ୟୋତିଷମାନେ କହିଛନ୍ତି ଯେ ଆପଣଙ୍କର କେଉଁ ଦିଗରେ ଗଲା ସମୟ, ମୁହୂର୍ତ୍ତ ବିଜ୍ଞାନ ସେଠୁ ଆରମ୍ଭ ହେଇଛି। ସବୁ କଥା ଜ୍ୟୋତିଷ ଶାସ୍ତ୍ରରେ ଅଛି, କିନ୍ତୁ କିଏ କେଉଁ ଭାବରେ ଉପସ୍ଥାପନା କରୁଛି, ସେ ବାଣିଜ୍ୟଗତ ଉଦ୍ଦେଶ୍ୟ ନା ସେବା ମନୋବୃତ୍ତି ନା ଲୋକଙ୍କ ପାଖରେ ଜନପ୍ରିୟ ହେବା ପାଇଁ, ଏଇ ଯେଉଁ ଉଦ୍ଦେଶ୍ୟ ହେଲା ମୁଖ୍ୟ। ଏଣୁ ନିଶ୍ଚିତ ଭାବରେ ମୁଁ କହିବି ଜ୍ୟୋତିଷ ଶାସ୍ତ୍ରରେ ତାକୁ ପ୍ରାଞ୍ଜଳ ଭାବେ ଉପସ୍ଥାପନା କରିଛନ୍ତି। ତେଣୁ ଆପଣ କେତେ ଦୂର ଗବେଷଣା କରିପାରିବେ ଆପଣଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ମୋର ବିନୀତ ଅନୁରୋଧ, ସେ ଯାହା ହେଉନା କାହିଁକି, ଯେକୌଣସି ବ୍ୟକ୍ତି ଆପଣଙ୍କର ଦ୍ୱାରସ୍ଥ ଜ୍ୟୋତିଷ ବିଷୟରେ ପଚାରୁଛି, ବିପଦଗାମୀ ତାକୁ କରନ୍ତୁ ନା, ଭୟଭୀତ କରନ୍ତୁ ନା। ଆପଣଙ୍କର ଯେତିକ ସୀମିତ ଜ୍ଞାନ ଅଛି, where there is a problem there is a solution. କାହିଁକିନା ସାରା ପୃଥିବୀ ବୁଲିଦେବେ, ଆମେରିକା, ଜାପାନ, ଚାଇନା, ସିଙ୍ଗାପୁର, ପ୍ରାୟ ମୁଁ 18ଟା କଣ୍ଟ୍ରି ଗଲିଣି ଆଜ୍ଞା। ଯିବେ ଦେଖିବେ, ଗୋଟାଏ କାରଖାନା ମୋତେ ଦେଖାଇ ପାରିବେନି, ଉଚ୍ଚଶିକ୍ଷିତ, ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଯେଉଁଟାକି ତାଲା ତିଆରି ହୁଏ ବିନା ଚାବିରେ। Where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ଏଇ ପ୍ରାଞ୍ଜଳ ଭାବରେ ଏଇ ଚିନ୍ତାଧାରାକୁ ଆପଣ ସଂକଳ୍ପ କରନ୍ତୁ, କାହିଁକିନା ମାନବିକତା ହେଉ ଆପଣଙ୍କର ଧର୍ମ, ସେବା ଓ କର୍ତ୍ତବ୍ୟ ହେଉ ଆପଣଙ୍କର ଜାତି। ଇଏ ଥିଲା ଆଜିର ଉପସ୍ଥାପନା। ସମୟ ତ ସ୍ୱଳ୍ପ। ମୋତେ 12ଟା ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୁପଦଶା ବିଚାର କରାଯାଏ। ଆପଣ ଦେଖିଥିବେ କାହିଁକି ଯେଉଁ ଡିଫରେନ୍ସ କଥା କହିଲି, ଯେଉଁ ପ୍ରାଞ୍ଜଳ ଭାବରେ ବୃହସ୍ପତି ଗୋଟେ ଘରୁ ଗୋଟେ ଘର ଚଳନ ହେବା ପାଇଁ 13 ମାସ, ଶନି 2 ବର୍ଷ 6 ମାସ, ରାହୁ କେତୁ 1.5 ବର୍ଷ, ସଂକ୍ରାନ୍ତି କି ସଂକ୍ରାନ୍ତି ଆପଣଙ୍କର ରବି ଚଳନ ହୁଅନ୍ତି। ଚନ୍ଦ୍ର ଯୋଉ ଘରେ ରହିଲେ ଯେମିତି ରାଶି, ଯେଉଁ ସଂକ୍ରାନ୍ତିଟା ଯେଉଁ ଘରକୁ ରବି ଚଳନ ହେବେ ସେଇ ସଂକ୍ରାନ୍ତିଟା ସେ ନାମରେ ନାମିତ ହୋଇଥାଏ। ଆକୁ ଆଖି ଆଗରେ ରଖି ଆମେ ଉପସ୍ଥାପନା କରୁଛୁ। ଆରମ୍ଭ କରିବା ମେଷ ରାଶିଠାରୁ। ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେହେତୁ କି ବୃହସ୍ପତି ଧନକାରକ ଗ୍ରହ ଧନ ସ୍ଥାନରେ କୁଟୁମ୍ବ ସ୍ଥାନରେ ବୃଷ ରାଶିରେ ଅବସ୍ଥାନ କରିଛନ୍ତି। ଏକାଦଶ ଗୃହ ଇଚ୍ଛା ପୂରଣ ଲାଭ ଘରେ ନ୍ୟାୟଦାତା ଦଣ୍ଡଦାତା କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି ଅବସ୍ଥାନ କରିଛନ୍ତି। ଏଣୁ ଆଶା ବାସ୍ତବତାରେ ପରିଣତ ହେବ। ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। ନିଜର ନିଷ୍ଠା ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ପରିବାରକୁ ନେଇ ତୀର୍ଥଯାତ୍ରା, ଦୂରଯାତ୍ରା, ଏପରିକି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ବୃଷ ରାଶି ପାଇଁ ଶନି ହେଲେ ଯୋଗକାରକ। ନବମାଧିପତି, ଭାଗ୍ୟାଧିପତି, କୋଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଭାବରେ ବୃଷ ରାଶି ପାଇଁ ଶନି କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ଆପଣ ଦେଖିବେ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ରାଜନେତା ହେଇଥିଲେ କ୍ଷମତାର ବଳ ଭିତରେ ରହିବେ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି କିମ୍ବା ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ପାଇଁ ପରୀକ୍ଷା ପାଇଁ ପ୍ରସ୍ତୁତି ପଥରେ ଲାଗିଛନ୍ତି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ଗୃହଠାରୁ ନବମ ତଥା ଭାଗ୍ୟ, ଉଚ୍ଚଶିକ୍ଷା, ଦୂରଯାତ୍ରା, ବିଦେଶ ଯାତ୍ରା କ୍ଷେତ୍ର ଘରେ ନ୍ୟାୟଦାତା, ଦଣ୍ଡଦାତା, ବୃହତ ମାନେ କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଯେଉଁ ଶନି ପଶ୍ଚାତାପ ହୁଅନ୍ତି ନାହିଁ, କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ଯେଉଁମାନଙ୍କୁ ପଦୋନ୍ନତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରୁଛନ୍ତି, କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟମ୍ବଲିଂ ବ୍ଲକ୍ ସୃଷ୍ଟି କରୁଛନ୍ତି, ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। ପଦୋନ୍ନତି ମିଳିବା ସୁନିଶ୍ଚିତ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ଆପଣଙ୍କୁ ମୋ କଥା ପଡ଼ିନି ଆଜ୍ଞା। ଓଡ଼ିଶା ପ୍ରଦେଶ 8/4 ପୁଷ୍ୟା କର୍କଟ, ଭାରତ ବର୍ଷ ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଏଣୁ ସେ ଯାହା ହେଉନା କାହିଁକି, ଯେଉଁ ଆପଣ ଦେଖିଲେ ନିର୍ବାଚନ ଯେଉଁ ସରକାର ପ୍ରସ୍ତୁତ ହେଲେ, ଉଭୟ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ଜନପ୍ରିୟତାକୁ ପ୍ରସାରଣ କରିବା ପାଇଁ, ସମସ୍ତଙ୍କ ପାଖରେ ଆସ୍ଥା ଭାଜନ ହେବା ପାଇଁ, ବର୍ତ୍ତମାନର ଯେଉଁ ରନିଂ ପ୍ରୋବ୍ଲେମ୍, ବେକାର ସମସ୍ୟା, ଆକାଶ ଛୁଆଁ ଦରଦାମକୁ କିଛି ମାତ୍ରାରେ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମକୁ ଜାରି ରଖିବେ, ଯାହାଫଳରେ ଆମେମାନେ ଉପକୃତ ହେବା। ସେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଯେହେତୁ ଓଡ଼ିଶା ରାଜ୍ୟର ରାଶି ନକ୍ଷତ୍ର 8/4, ଭାରତବର୍ଷର ରାଶି ନକ୍ଷତ୍ର 8/4, ଏଣୁ ନିଶ୍ଚିତ ଭାବରେ ଆମେମାନେ ଉପକୃତ ହେବେ। ଏବଂ କର୍କଟ ରାଶି ବ୍ୟକ୍ତିବିଶେଷମାନେ ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ତାର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାଙ୍କର ଅନୁମୋଦନ କ୍ରମେ ପଦୋନ୍ନତି ମିଳିବା ସୁନିଶ୍ଚିତ। ଏପରିକି ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର, ଡେଭଲପଡ କଣ୍ଟ୍ରିଜ୍, USA କିମ୍ବା ୟୁକେକୁ ଯିବା ପାଇଁ ଆପଣଙ୍କ ନାଁକୁ ମଧ୍ୟ ଅନୁମୋଦନ କରାଯିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍। ସିଂହ ବିଷୟରେ କି ରଚନା ଲେଖିବେ? 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ।
ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଯେଉଁମାନେ କି ଭେଷଜ ବିଦ୍ୟା, ମେଡ଼ିସିନ, ନର୍ସିଂ ହୋମ୍, ଅପରେସନ କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ସମସ୍ତଙ୍କର ଜନପ୍ରିୟ ହେବେ। ଆଇନ ଅଦାଲତରେ ଦକ୍ଷତା ପ୍ରତିପାଦନ କରିବେ। ରାଜନୀତି କ୍ଷେତ୍ରରେ ପ୍ରଥମ ଥର ନିର୍ବାଚିତ ହୋଇଥିଲେ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ। ମନପସନ୍ଦର ବିଭାଗର ମଧ୍ୟ ମନ୍ତ୍ରୀ ହେବାର ଷଷ୍ଠ ସୂଚନା ମିଳୁଛି। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ସ୍ୱାସ୍ଥ୍ୟ ଭଲ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା। ବହୁତ ଦିନ ଭୋଗିଲେ ଆଜ୍ଞା, ଆଉ କେତେ ଦିନ ଭୋଗିଥାନ୍ତେ? ସେ ଯେଉଁ ନକ୍ଷତ୍ର ହଉନା କାହିଁକି, 1/5/2024 ତାରିଖ ଦିନ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ବୃହସ୍ପତି ତଥା ଗୁରୁ ମେଷ ରାଶିରୁ ବୃଷ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ଏଣୁ କନ୍ୟା ରାଶି ପାଇଁ ନବମ ଭାଗ୍ୟକୁ ଗଲେ, ପୁଣି 13 ମାସ ଦଶମ କର୍ମକୁ ଯିବେ, ପୁଣି 13 ମାସ ଆପଣଙ୍କ ଲାଭ ଘରକୁ ଯିବେ। ଏଣୁ ଲଗାତାର ଭାବରେ କନ୍ୟା ରାଶି ପାଇଁ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ, ଅର୍ଥାତ୍ 1/8/2027 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ 3 ବର୍ଷ। କିନ୍ତୁ ଆମେ ଆଜିର କଥା ବିଚାର କରୁଛୁ। ଆପଣ ଦେଖିବେ ଆକସ୍ମିକ ଭାବରେ କୌଣସି କ୍ଷମତାଶାଳୀ, ବିତ୍ତଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ମନୋବଳକୁ ସୁଦୃଢ଼ କରିଦେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିଜ୍ ଓ ଆସେଟ୍କୁ ଆଖି ଆଗରେ ରଖି ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। 14/7 ଚିତ୍ରା ତୁଳା ହଉ, 15/7 ସ୍ୱାତି ତୁଳା ହଉ, 16/7 ବିଶାଖା ତୁଳା ହଉ, ତୁଳା ରାଶି ତୁଳା ଲଗ୍ନ ପାଇଁ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ଶନି କେବେ ପଶ୍ଚାତାପ ହୁଅନ୍ତୁ ନାହିଁ। ଏଣୁ ଯୋଗକାରକ ଭାବରେ ତୁଳା ରାଶି ପାଇଁ ମୂଳ ତ୍ରିକୋଣ ଗୃହ ଶନିଙ୍କର କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, କ୍ଷମତାର ବଳ ମଧ୍ୟରେ ରହିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, multiple bonafide assured income facilities ପାଇବେ। ଋଣମୁକ୍ତ ହେବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି ଆଗରୁ ବହୁତ ଖରାପ ଥିଲା ଆଜ୍ଞା, ସ୍ଥିତି ବଦଳିଗଲା। ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। ଏଣୁ ସିଏ ହଉ, ଯଦି ଦେଖିବା ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ବିଛା ରାଶି ଗୃହ ଠାରୁ ସପ୍ତମ ତଥା କେନ୍ଦ୍ର ସ୍ଥାନରେ ବୃଷ ରାଶି ଗୃହରେ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ସନ୍ତାନ କାରକ ଗ୍ରହ ବୃହସ୍ପତି 1/5/2024 ବୁଧବାର ଠାରୁ ଅବସ୍ଥାନ ସପ୍ତମ। ଏଣୁ ଅବିବାହିତ ପୁଅ ଝିଅଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବ, ବିବାହ ତାରିଖ ଧାର୍ଯ୍ୟ ହେବ। ବୟୋବୃଦ୍ଧ ଲୋକମାନେ ଯେଉଁମାନେ ଚିନ୍ତିତ ଅବସ୍ଥାରେ ଥିଲେ, ପରିଣତ ବୟସରେ ପହଞ୍ଚି ସାରିଲେଣି, ଆଶ୍ଚର୍ଯ୍ୟଜନକ ଭାବରେ ମାର୍ଗଶିର ମାସ 17/11/2024 ଠାରୁ 14/3/2025 ମଧ୍ୟରେ ଗୃହରେ ରହିଯାଇଥିବା ଅବିବାହିତ ବୟସ ବ୍ୟକ୍ତିବିଶେଷଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। କୌଣସି ବହିରେ ନାହିଁ, କିଏ ଡରେଇଲେ ଶୁଣିବେ ନାହିଁ, ଯେଉଁ ଯୋଡ଼ା ବର୍ଷ ନାହିଁ ଆଜ୍ଞା, କେଉଁ ବହିରେ ନାହିଁ ସ୍ୱୀକୃତିପ୍ରାପ୍ତ। କେବଳ ଅଛି ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320। ଆପଣଙ୍କର ଦେଖିବେ ଯେ ରାଜଜୋଟକ କାହାକୁ କୁହାଯାଏ, ପୃଷ୍ଠା 312, ଶ୍ଲୋକ 399, 399 କୁହାଯାଇଛି ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଏ। ଆପଣ କରିପାରିବେ। ବିଛା ରାଶି ପାଇଁ ଭଲ ସମୟ ଆସିଲା, ଏଣୁ ନିଜର ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ।
ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା। ସେ ଯେଉଁ ନକ୍ଷତ୍ର ହଉନା କାହିଁକି, ନକ୍ଷତ୍ର ଗୁଡ଼ା ହେଲା ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା। ଡାକ୍ତର ମେଡ଼ିସିନ ଲେଖିବେ, ରୋଗ ଭଲ ହେଲା କି ଆମେ ଜାଣିବା। କେଉଁ କମ୍ପାନୀର କେଉଁ କମ୍ବିନେସନ୍ର ଆମର ଜାଣିବା ଦରକାର ନାହିଁ। ଔଷଧ ଆମେ ଖାଇବା। ମାନେ ମୋର କହିବାର ହେଲା, never believe allopathy. Allopathy is an expense and having side effect. Don't depend upon the homeopathy. It's the cheapest time taking procedure, exert the disease. Don't banking upon the naturopathy, chera, mula, tela. But one path is there which supersede all three pathy, allopathy, homeopathy, naturopathy, that is the sympathy. ଭଗବାନଙ୍କର ଯଦି ସିମ୍ପାଥି ବା ଆଶୀର୍ବାଦ ରହିଛି, ନିଶ୍ଚିତ ଭାବେ ଭଲ ହେବ। ଏଣୁ ଆପଣ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ଧନୁ ରାଶି 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ମକର ମାନେ କୁମ୍ଭୀର ଆଜ୍ଞା, କ୍ୟାପ୍ରିକନ୍। କୁମ୍ଭୀରଟା ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ। ଯେଉଁ ନକ୍ଷତ୍ର ହଉନା କାହିଁକି, ନକ୍ଷତ୍ର ମହାଦଶା ପାଇଁ। ମକର ରାଶି ପାଇଁ 1/5/2024 ତାରିଖ ଦିନ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ ସଞ୍ଚାର କଲେ। ଏଣୁ ପଞ୍ଚମ ବୃହସ୍ପତି ହେଲା। ଯେମିତି ପଲ୍ଲୀ ପଙ୍କାଳରେ ମସଜିଦ କହୁଛନ୍ତି ଯେ ମୋର ଆଜି ପଞ୍ଚମରେ ବୃହସ୍ପତି। ଏଣୁ ପଞ୍ଚମରେ ବୃହସ୍ପତି ଥିବା ଯୋଗୁଁ ଏବଂ ଶନି ଯୋଗକାରକ ଭାବରେ ଆପଣଙ୍କର କୁମ୍ଭ ରାଶିରେ ଅବସ୍ଥାନ କରୁଥିବା ଯୋଗୁଁ ଅର୍ଥର ଝଡ଼ ବହିବ। କୌଣସି ବ୍ୟକ୍ତିବିଶେଷଙ୍କ ସାହାଯ୍ୟ, ସହଯୋଗ, ସହାନୁଭୂତିରେ କ୍ଷମତାର ବଳ ଭିତରେ ରହିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ନୂତନ ଯାନବାହନ କ୍ରୟ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ମିଳିମିଶି ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ, ଖଣିଜ ପଦାର୍ଥ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବା ନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। କୁମ୍ଭ ରାଶି ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ପରିବାର ସହିତ ତୀର୍ଥଯାତ୍ରା କରିବେ, ଚାରିଧାମ ଯିବେ, କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ଏପକେ ତିରୁପତି ଦର୍ଶନ ବି କରିବେ। ଅତ୍ୟନ୍ତ ଶୁଭ ସମୟ ଚାଲିଛି। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ପରିକଳ୍ପିତ ଯୋଜନାକୁ ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ, ଧନ୍ୟବାଦର ପାତ୍ର ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯଦିଓ ଚ ଧନ ଘରୁ ବୃହସ୍ପତି ତୃତୀୟ ସ୍ଥାନକୁ ପଳେଇଛନ୍ତି ବୃଷ ରାଶି, ପୁଣି ବ୍ୟତିବ୍ୟସ୍ତ ହେବେ ନାହିଁ। କାହିଁକି ମୁଁ ଆପଣଙ୍କୁ କହିଲି, ତୃତୀୟକୁ ଗଲେ ମଧ୍ୟ ତାଙ୍କର ପଞ୍ଚମ ଦୃଷ୍ଟି କନ୍ୟା ରାଶିକି ପଡ଼ୁଛି। ଏଣୁ ମୀନ ରାଶିରୁ ସପ୍ତମ, ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ହେବ, ଆଶା ବାସ୍ତବତାରେ ପରିଣତ ହେବ। ଏହା ସହିତ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ବିଛା ରାଶିକୁ ଗୋଚର ପ୍ରକାରେ ପଡ଼ୁଥିବା ଯୋଗୁଁ ଆପଣଙ୍କ ନବମ ଘରକୁ ପ୍ରଭାବିତ କରୁଛି। ଏଣୁ ତୀର୍ଥଯାତ୍ରା, ଦୂରଯାତ୍ରା, ବିଦେଶ ଯାତ୍ରା କରିବା ସଙ୍ଗେ ସଙ୍ଗେ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଏକାଧିକ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ, ପାର୍ଟନରସିପ୍ ପଞ୍ଜୀକରଣ କରିବେ। ଆଜିର ଅମୃତ ବେଳାରେ ଅୟ ଆରମ୍ଭ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ କିପରି କଟିବ ସ୍ୱଳ୍ପ ସମୟ ଭିତରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ।
ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।